ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜିର ବ୍ଲଗ୍ଟି ଆମର ହେଉଛି ଆରିସା ପିଠା କେମିତି ମୋ ଖୁଡ଼ି ଶାଶୁ ତିଆରି କଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନାନା, ଇଏ ହେଉଛନ୍ତି ମୋ ନାନା, ଇଏ ହେଉଛନ୍ତି ମୋ ନଣନ୍ଦ। ତ ନାନା ଏଠି ବସିକି ଆରିସା ପିଠା ତିଆରି ହେବ ଦେଖୁଛନ୍ତି। ସନ୍ଧ୍ୟାବେଳ ଗଡ଼ିଗଲାଣି, ଏବେ ରାତି ପୁରା ହେଇଗଲାଣି।
ଆରାମରେ ହେଇଛୁ।
ତ ଏବେ ଚୁନା ମଧ୍ୟ ଆମର ହେଇସାରିଛି।
ନିଆଁଟା ଜଳେଇ ଦେ ଆଉ ଟିକେ।
ସେଇଦିନ ଯେତିକି ଗୁଡ଼ ଚିନି ଆଜି ସେତିକି।
ଏବେ ଚୁନାକୁ ସେଥିରେ ପକାଇ ନେବା।
ଏଇଟା ପତି କାଟି।
ଗୁଡ଼ ବି ଆମର ହେଇଯାଇଥିଲା ପାଗ, ଯେଉଁ କୁହନ୍ତି ତେନ୍ତୁଳିଆ ପାଗ। ତ ଏବେ ଚୁନାକୁ ପକାଇ ନେଲେ ଭଲସେ।
ଇଏ କଣ ଭିଡିଓ ଉଠଉଛନ୍ତି?
ସାନ ଜେଜେନା କଣ?
ଚାଲେ ଚାଲେ ଚାଲ ଝିଅ ଚାଲେ।
ଦୁଇ ମାନେ ଏଇଟା କଣ ଦୁଇ ମାନେ?
ଦୁଇ ମାଣେ।
ସେନାପତି।
ଏବେ ଆମର ସମ୍ପୂର୍ଣ୍ଣ ଭାବରେ ଚୁନା ଆଉ ଗୁଡ଼ ଏକାଠି ମିକ୍ସ ଭଲ ଭାବରେ ହେଇଗଲା। ତ ତାକୁ ଆମେ ଓହ୍ଲେଇ ଦେଇଯିବୁ ତଳକୁ।
ନା ନା ନା, ଲଗେଇନାହାନ୍ତି।
ତେବେ ବର୍ତ୍ତମାନ କଡ଼େଇ ବସା ହେଉଛି,
ଏଟା କହିନାହାନ୍ତି କିଛି ବା।
ବୋହିକି ଦବ।
ଛଣାଯିବ ଏବେ।
ଆମର ତ ଆମ ଗ୍ରୁପକୁ ଯୋଉ ପୋଖରୀ ବାବଦରେ 8000 ନା କେତେ ନେବେ ନି ଗୋ, ସୀମା ଘର ଗ୍ରୁପଟା।
ଆଉ ଦେଖେ।
ଏବେ ଖୁଡ଼ି ତିଆରି କରୁଛନ୍ତି ଆରିସା ପିଠା। ସବୁ ଏକାବେଳେ ଏମିତି କରିକି ରଖିବେ, ତାପରେ ଛାଣିବେ ଗୋଟେ ଗୋଟେ କରିକି।
ଭିତରେ କଣ ଦେଇଥିଲ ବୋଉ?
ତ ଦେଖନ୍ତୁ, ଏବେ ଛଣା ଷ୍ଟାର୍ଟ ହେଇଗଲା।
ଆସିକି ସେ ଜାଳିବୁ କି ଆଉ ଜାଳିବୁ ଟିକେ ଆଉ।
ତ ଖୁଡ଼ି ଆରିସା ପିଠା ତିଆରି କରିବାରେ ବ୍ୟସ୍ତ, ଆଉ ମୋ ସାନ ଖୁଡ଼ି ଶାଶୁ ହେଉଛନ୍ତି ଛାଣିବାରେ ବ୍ୟସ୍ତ, ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ।
ଲଗା ଚାହିଁ ଚାହିଁ। ସେମିତି ନଗେଇଲେ ହବନି କିଛି। ହୁଁ, ଗୋଟେ ଉଠି ଆଉଥିବ, ଗୋଟେ ପକେଇଦେବୁ ସେମିତି।
ତେଲ ଲୋ ବାହାର କରୁଛି ପାୱାର ତେଲ।
ଆଉ ନ ଜାଳିଲେ ଚେମରି ହବନି।
ହଁ, ସେଇଦିନ ମୁଇଁ ଯାଇନି ଆଉ।
ହଁ, ସେମିତି କେମିତି ଗୋଟେ ଉଠିବ, ଗୋଟେ ଆଣିମୁ, ଗୋଟେ ଉଠେଇବୁ, ପୁଣି ଆଣିମୁ, ଏମିତି କରିବୁ ନା ଆଉ।
ଆରି ପିଠା ଭଳିଆ ଲୋକକୁ ପିଠା
କାଲି ନ ପଡ଼ିଲେ କାଲି ପଡୁ ସେପଟ ପଡ଼ିଛି, ମେନ୍ ହେଲା ଗଳିବା ଦରକାର, ସେ ଗଳିରେ।
ତାକୁ ଆଗରୁ କହିଥିଲେ ଆରିସା ପିଠା ଆଗରେ ଦିଅନ୍ତି।
ଆରିସା ପିଠା ଦିଅନ୍ତି, ଚୁନା କୁଟିବେ ଯେ ଚୁନା କୁଟା ସମସ୍ତେ ଖାଇବେ।
ଖାଇସାରିଲା ଖାଇସାରିଲା ପରେ ଆମର ପାସ୍ ଦେଇଦେବେ, ତାପରେ ଖାଇସାରିଲା ପରେ ପିଠା।
ସେଇଟା ଗୁଡ଼ରେ ତ ଆଗେ କରୁଥିଲେ ପିଠାଟା।
ଆଗରେ ଚୁନା କୁଟିବେ ଯେ ଦେଖେ, ଯେତିକି ଜଣ ଚୁନା କୁଟିବେ ସେତିକି।
ଆପଣମାନେ ଦେଖିପାରୁଥିବେ, ଏବେ ଆରିସା ପିଠା ଛଣା ଶେଷ ହୋଇଗଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।